ମୁଁ ଏଥର ନିଟ୍ କ୍ୱାଲିଫାଏ ବି କରିଦେଇଥାନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ପେପର ଲିକ୍ ହେଇଯାଇଛି। ବାह, ଇଏ କି ଭଳିଆ ନ୍ୟାୟ? ସେମାନେ ଟଙ୍କା ଦେଇ ପେପର କିଣିବେ, ଆଗକୁ ବଢ଼ିଯିବେ, ଆଉ ଆମେମାନେ, ଆମମାନଙ୍କୁ ନ୍ୟାୟ କିଏ ଦେବ?
Well, ladies and gentlemen, now I would like to call the next two contestant on stage.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ କୁହ?
ମୋ ନାଁ ହେଉଛି ଆଶିଷ କୁମାର କାରୁଆ, ମୁଁ କେନ୍ଦୁଝରରୁ ଆସିଛି।
କେମିତି ଲାଗୁଛି ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚ ତମକୁ?
ଯେହେତୁ ସିଜନ୍ 4ରେ ଆସିଥିଲି, ତ ଏବେ ଆଉ ଟିକେ ଏକ୍ସାଇଟମେଣ୍ଟ ଲାଗୁଛି, ଆଉ ଟିକେ ବେଟର କରିବି ବୋଲିକି ତ।
I think you are excited.
Yes.
Very good.
So excited.
ତମ ନାଁ କ'ଣ?
ମୋ ନାଁ ହେଉଛି ବର୍ଷାରାଣୀ ଶର୍ମା, ମୁଁ ସମ୍ବଲପୁରରୁ ଆସିଛି। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ସୋ ବର୍ଷା, ଏବେ ତମେ ଅଭିନୟ କରିବ ଏବଂ ତମେ ତାପରେ ଅଭିନୟ କରିବ, ଠିକ ଅଛି?
ଆଜ୍ଞା।
ଦୁଇ ଜଣକୁ ଅଲ୍ the best କହିବା ପାଇଁ ଚାହିଁବି।
ଛୋଟବେଳୁ କେବଳ ମୋର ଗୋଟିଏ ସ୍ୱପ୍ନ ଥିଲା, ବଡ଼ ହେଲେ ମୁଁ ଡାକ୍ତର ହେବି, ଲୋକମାନଙ୍କର ସେବା କରିବି। ମୋ ମା ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି, ସେମାନେ ମୋ ପାଇଁ କେତେ ତ୍ୟାଗ କରିଛନ୍ତି, ସେସବୁ ମୁଁ ଜାଣେ। ସେଥିପାଇଁ ମୁଁ ଦିନ ରାତି ଏକ କରି ପରିଶ୍ରମ କଲି। ଆଉ ଏ ବର୍ଷ ମୋ ଏକ୍ଜାମ୍ ବି ବହୁତ ଭଲ ଯାଇଛି। ମୁଁ ଏଥର ନିଟ୍ କ୍ୱାଲିଫାଏ ବି କରିଦେଇଥାନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ପେପର ଲିକ୍ ହେଇଯାଇଛି। ବାह, ଇଏ କି ଭଳିଆ ନ୍ୟାୟ? ସେମାନେ ଟଙ୍କା ଦେଇ ପେପର କିଣିବେ, ଆଗକୁ ବଢ଼ିଯିବେ, ଆଉ ଆମେମାନେ, ଆମମାନଙ୍କୁ ନ୍ୟାୟ କିଏ ଦେବ? କ'ଣ ଏଇ ସମାଜ ନ୍ୟାୟ ଦେବ? ଏ ଗଭର୍ଣ୍ଣମେଣ୍ଟ ନ୍ୟାୟ ଦେବ?
Thank you बेटा, चलो आप जाओ।
ଆଜ୍ଞା ନମସ୍କାର, ମୁଁ ପ୍ରୀତମପୁରରୁ ଆସିଥିଲି ଆଜ୍ଞା। ମୋ କାମଟା ଆଜ୍ଞା ଅଧାରେ ଅଟକି ରହିଲା, ଆପଣ କିଛି ବୁଝିଲେନି। ମୋ ନାଁ ରତନ ମହାନ୍ତି ଆଜ୍ଞା। ମୋ ବାପାଙ୍କର ମୋତେ ଏତେ ପାଠ ପଢ଼ାଇବା ପାଇଁ ପଇସା ନାହିଁ, ସେଇଥିପାଇଁ ଷ୍ଟଡି ଲୋନ୍ ଆପ୍ଲାଏ କରିବା ପାଇଁ ଆସିଥିଲି। ହେଲେ 14 ଥର ଦୌଡ଼ିଲିଣି ଆଜ୍ଞା, ମୋ କାମଟା ହେଇପାରୁନି। କ'ଣ କିଛି ଅସୁବିଧା ହେଇଛି କି? କ'ଣ କହିଲେ? ପଇସା? ମୁଁ ପଇସା ଦେବି? ସାର୍, ମୋ ପାଖରେ ପଇସା ନାହିଁ ବୋଲି ତ ମୁଁ ଆପଣଙ୍କ ପାଖକୁ ଆସିଛି ଲୋନ୍ କରିବା ପାଇଁ, ଆଉ ଆପଣ ମୋତେ ଓ ବୁଝିଲି, ଲାଞ୍ଚ। କି ଅଜବ ଦୁନିଆ ଆଜ୍ଞା। ଦେଖନ୍ତୁ, ଯାହା ପାଖରେ ଖାଇବା ପାଇଁ ପଇସା ନାହିଁ, ଦୁଃଖ କଷ୍ଟରେ ଲୋନ୍ କରି କେମିତି ପାଠ ପଢିବା କଥା ଭାବୁଛି, ଆଉ ଇଏ ବାବୁ ମତେ ଲାଞ୍ଚ ମାଗୁଛନ୍ତି, ଲାଞ୍ଚ। ଆରେ ମୋ ପାଖରେ ଯଦି ଏତେ ଟଙ୍କା ଥାନ୍ତା, ତାହେଲେ ମୁଁ ଆପଣଙ୍କ ପାଖକୁ ବାରମ୍ବାର କାହିଁକି ଆସୁଛି? ଏଇ ଭରସାରେ ନା, କାଳେ ମୋ ଲୋନ୍ଟା ପାସ୍ ହେଇଯିବ। ଲୋନ୍ଟା ପାସ୍ ହେଇଗଲେ ମୋ ବାପା ମାଆଙ୍କର ସ୍ୱପ୍ନକୁ ପୁରା କରିବି, ମୋ ଘରର ସବୁ ଦୁଃଖକୁ ଦୂର କରିବି। ହେଲେ ଆପଣ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି ସାର୍। ପ୍ଲିଜ୍ ସାର୍, ଗୋଟେ ଗରିବ ପିଲାକୁ ଆପଣ ଏତେ କଷ୍ଟ ଦିଅନ୍ତୁନି ସାର୍। ମୋ ଲୋନ୍ଟା ପାସ୍ କରିଦିଅନ୍ତୁ ସାର୍।
Thank you.
ବହୁତ ଆଶା ହବ।
Thank you. ଆମେ ଆକ୍ଟିଂ ଦେଖିଲେ, ତାପରେ ଡ୍ୟାନ୍ସ ଦେଖିବା। ପୁଅ ଆଗେ ନାଚି ଦଉ। ପୁଅ ପିଲା ପାଇଁ ମ୍ୟୁଜିକ୍ ପ୍ଲିଜ୍।
ତୁ ଶାଢ଼ୀ ପିନ୍ଧିଲେ ବହୁରାଣୀ ପରି ବାସୁଛୁ, ତୁ ବେଣୀ ବାନ୍ଧିଲେ ମୋନାଲିସା ପରି ହସୁଛୁ।
ତୁ ଧୋତି ପିନ୍ଧିଲେ ବର ପିଲା ଭଳି ଦିଶୁଛୁ, ତୁ ପକ୍ଷୀରାଜ ଚଢି ସପନରେ ଡେଲି ଆସୁଛୁ।
ତୁ ଆମ ସାହି ଝିଅ, ମିଠା ପାଣି କୂଅ, ଶୋଷରେ କାଇଁ ମରିବି କହ ବୁଲି ବୁଲିକା। ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ସକାଳେ ଗାଧେଇଲେ ନଈ ତୁଠେ, ମୋ ଘର ଯାଏଲୋ ମହ ମହ ହେଇ ହଳଦୀ ବାସନା ଛୁଟେ।
ହାୟ, ତତେ ଥରେ ଦେଖିଦେଲେ ଲାଜେ ମୁଁ ଚମକି ଉଠେ। ମୋ କଥା ଯେବେ ତୁ ମନେ ମନେ ଭାବୁ, ଚାଲିଲେ ପାଦ ମୋ ଝୁଣ୍ଟେ।
ତୁ ଆମ ଗାଁ ଜହ୍ନ, ନେଇଛୁ ମୋ ମନ, କାହାକୁ କାହିଁକି ଚାହିଁବି କହ ଝରକା ଖୋଲିକା। ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ହଁ, ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ଜଜେସ୍, କ'ଣ କହିବେ ଦୁଇ ଜଣଙ୍କର ପରଫର୍ମାନ୍ସ ଦେଖିଲା ପରେ?
ତମେ ମାନେ ସେଇ ଗୋଟେ ପ୍ୟାସନ୍ ନେଇକି ଆସିଛ ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚକୁ, କି ଡାନ୍ସ କରିବ, ଆକ୍ଟିଂ କରିବ, କଳାକାର ହେଇକି ବାହାରିବ। କିନ୍ତୁ କଳାକାର ହେବାଟା ଏତେ ସହଜ ଜିନିଷ ନୁହେଁ। ତା ପାଇଁ ବହୁତ ବର୍ଷର ସାଧନା ଦରକାର ଥାଏ, ସେତିକି ପ୍ରାକ୍ଟିସ୍, ସେତିକି ଡେଡିକେଟେଡ଼ ହେଇକି କାମ କରିବାକୁ ପଡ଼େ। ଆଉ ସେଇ ପ୍ରାକ୍ଟିସ୍ ଆଉ ସେଇ ଡେଡିକେସନ୍ ଟିକେ କମ୍ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସରେ। ତ ମୋର ସେଇଆ ଦୁଇ ଜଣଙ୍କୁ ସଜେସନ୍ ରହିବ କି ଆହୁରି ଟିକେ ବେଶୀ ହାର୍ଡ଼ୱାର୍କ ଦରକାର, ଆହୁରି ବେଶୀ ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର୍ ଆସ। Better luck next time. Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।